ନମସ୍କାର ବନ୍ଧୁମାନେ, ସ୍ୱାଗତ ଆପଣମାନଙ୍କୁ ନିଜ ଚ୍ୟାନେଲକୁ। ଆଜି ଆମେ କଥା ହେବା 2017 ମସିହା ସୁପରହିଟ୍ ଓଡ଼ିଆ ଫିଲ୍ମ ସୀତା ରାମଙ୍କ ବାହାଘର କଳିଯୁଗରେ ବିଷୟରେ। ଏହି ଫିଲ୍ମଟି କେବଳ ଏକ ଲଭ୍ ଷ୍ଟୋରି ନୁହେଁ, ବରଂ ଏଥିରେ ଅଛି କମେଡି, ପରିବାର ଭାବନା ଏବଂ ଭରପୁର ମନୋରଞ୍ଜନ। ତେବେ ଚାଲନ୍ତୁ ଜାଣିବା ଏହି ଫିଲ୍ମଟି କାହିଁକି ଦର୍ଶକ ମନ ଜିତିଥିଲା। ଫିଲ୍ମର କାହାଣୀ ଦୁଇ ଜଣ ଘନିଷ୍ଠ ବନ୍ଧୁକୁ ନେଇ ଆଗକୁ ବଢ଼େ। ସେମାନେ ନିଜ ସନ୍ତାନ ରାମ ଏବଂ ସୀତାଙ୍କ ବାହାଘର କରାଇବାକୁ ନିଷ୍ପତ୍ତି ନିଅନ୍ତି। କିନ୍ତୁ ବିବାହ ପୂର୍ବରୁ ଏମିତି କିଛି ଘଟଣା ଘଟେ, ଯାହା ସମସ୍ତ ଯୋଜନା ଓଲଟାଇ ଦିଏ। ଭୁଲ ବୁଝାବୁଝି, ହାସ୍ୟରସ ଓ ପାରିବାରିକ ଡ୍ରାମା ମଧ୍ୟରେ ରାମ ସୀତାଙ୍କ ପ୍ରେମ କେମିତି ପରୀକ୍ଷାର ସମ୍ମୁଖୀନ ହୁଏ, ତାହା ଜାଣିବା ପାଇଁ ଫିଲ୍ମଟି ନିଶ୍ଚୟ ଦେଖନ୍ତୁ। ଅଭିନୟ: ରାମ ଭୂମିକାରେ ସବ୍ୟସାଚୀ ମିଶ୍ର ସବୁବେଳେ ପରି ଜବରଦସ୍ତ ଅଭିନୟ କରିଛନ୍ତି। ସୀତା ଭୂମିକାରେ ମନୀଷା ଚାଟାର୍ଜୀ ମଧ୍ୟ ଖୁବ୍ ସୁନ୍ଦର ଅଭିନୟ କରିଛନ୍ତି। ଦୁହିଁଙ୍କ ଯୋଡ଼ି ପରଦାରେ ବହୁତ ଭଲ ଲାଗେ। ପପୁ ପମ୍ପମଙ୍କ କମେଡି ଅନେକ ସିନ୍ରେ ଦର୍ଶକ ହସାଇବାରେ ସଫଳ ହୋଇଛି। ବିଜୟ ମହାନ୍ତି ଓ ସୁମନ ନିଜ ଅନୁଭବୀ ଅଭିନୟ ଫିଲ୍ମକୁ ଆହୁରି ମଜବୁତ କରିଛନ୍ତି। ସଙ୍ଗୀତ ଓ ନିର୍ଦ୍ଦେଶନା: ଫିଲ୍ମର ଗୀତଗୁଡ଼ିକ ଶୁଣିବାରେ ମଧୁର ଏବଂ କାହାଣୀ ସହ ଭଲ ଭାବରେ ମେଳ ଖାଇଛି। ନିର୍ଦ୍ଦେଶକ GNS ପ୍ରସାଦ କମେଡି ଓ ଭାବନା ସନ୍ତୁଳିତ ଭାବରେ ପରଦାରେ ଉପସ୍ଥାପନ କରିଛନ୍ତି। ଯଦିଓ କିଛି ସିନ୍ ଟିକେ ଲମ୍ବା ଲାଗିପାରେ, ସମଗ୍ର ଫିଲ୍ମ ଦର୍ଶକ ବାନ୍ଧି ରଖିଥାଏ। ଭଲ ଦିଗ: ସବ୍ୟସାଚୀ ଓ ମନୀଷା ସୁନ୍ଦର ଯୋଡ଼ି, ପପୁ ପମ୍ପମଙ୍କ ମଜାଦାର କମେଡି, ପରିବାର ସହ ବସି ଦେଖିବା ପାଇଁ ଉପଯୁକ୍ତ ଫିଲ୍ମ, ମଧୁର ଗୀତ ଓ ମନୋରମ ଦୃଶ୍ୟ। ଦୁର୍ବଳ ଦିଗ: କିଛି ଦୃଶ୍ୟ ଟିକେ ଧୀର ଲାଗିପାରେ ଏବଂ କାହାଣୀର କିଛି ଅଂଶ ପରିଚିତ ମନେ ହୋଇପାରେ। ଫାଇନାଲ ରାୟ: ଯଦି ଆପଣ ରୋମାନ୍ସ, କମେଡି ଓ ପାରିବାରିକ ମନୋରଞ୍ଜନ ପସନ୍ଦ କରନ୍ତି, ତେବେ ସୀତା ରାମଙ୍କ ବାହାଘର କଳିଯୁଗରେ ନିଶ୍ଚୟ ଦେଖିବା ଯୋଗ୍ୟ।